ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରୁ ବାହାରି ସ୍ନାନ ବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ହ୍ରାସ ପରେ ପୁଣି ବଢୁଛି ସଂକ୍ରମଣ। 24 ଘଣ୍ଟାରେ 3650 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 604। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,90,596କୁ ବୃଦ୍ଧି। ସ୍ନାନଯାତ୍ରା ଅବସରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ 144 ଧାରା ଜାରି। 1 କିଲୋମିଟର ମଧ୍ୟରେ ଭକ୍ତଙ୍କ ସମାଗମ ଉପରେ କଟକଣା। ବିନା ଭକ୍ତରେ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି ନୀତିକାନ୍ତି। ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ଯୋଗାଣ ଲାଗି ହୋଇଥିବା ଗ୍ଲୋବାଲ ଇ-ଟେଣ୍ଡର ବାତିଲ କଲେ ସରକାର। 18ରୁ 44 ବର୍ଷୀୟ 2 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ହୋଇଥିଲା ଟେଣ୍ଡର ଆହ୍ୱାନ। ଅନଲାଇନ୍ ପାଠପଢ଼ାରେ ଅନିୟମିତତା ଅଭିଯୋଗ। ଗାଁରେ ପହଞ୍ଚୁନି ମୋବାଇଲ ନେଟୱାର୍କ, ପାଠ ନ ପଢ଼ି ଘରେ ରହୁଛନ୍ତି ପିଲା। କଟକ ନରସିଂହପୁର ବ୍ଲକ ଜୟପୁର ଗାଁରୁ ଆସିଲା ଏଭଳି ଦୃଶ୍ୟ। ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବି ରାଜ୍ୟରେ 4000 ତଳେ ରହିଛି ସଂକ୍ରମଣ। କିନ୍ତୁ ଗତକାଲି ଅପେକ୍ଷା ଆଜିର ସଂକ୍ରମଣ ସାମାନ୍ୟ ଉପରେ ରହିଛି। ଗତକାଲି 3456 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 3650 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2098 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 1552ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 604 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 485 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 112, ବାଲେଶ୍ୱରରୁ 278, ବରଗଡ଼ରୁ 45, ଭଦ୍ରକରୁ 170, ବଲାଙ୍ଗୀରରୁ 16, ବୌଦ୍ଧରୁ 41, ଦେବଗଡ଼ରୁ 4, ଢେଙ୍କାନାଳରୁ 110 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଗଜପତିରୁ 8, ଗଞ୍ଜାମରୁ 14, ଜଗତସିଂହପୁରରୁ 138, ଯାଜପୁରରୁ 331, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 23, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 106, କେନ୍ଦୁଝରରୁ 68, ଖୋର୍ଦ୍ଧାରୁ 604, କୋରାପୁଟରୁ 104, ମାଲକାନଗିରିରୁ 67, ମୟୂରଭଞ୍ଜରୁ 145, ନବରଙ୍ଗପୁରରୁ 69, ନୟାଗଡ଼ରୁ 122, ନୂଆପଡ଼ାରୁ 10, ପୁରୀରୁ 187, ସେହିପରି ରାୟଗଡ଼ାରୁ 106, ସମ୍ବଲପୁରରୁ 35, ସୋନପୁରରୁ 22, ସୁନ୍ଦରଗଡ଼ରୁ 106 ଏବଂ ଷ୍ଟେଟ୍ ପୋଲରୁ 89 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,90,596କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ 44 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3761କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗଜାନନ ବେଶ। ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଆସି ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଷୋଡ଼ଶ ଉପଚାର କରିବା ପରେ 108 ଗରା ଜଳରେ ବଡ଼ ଠାକୁରଙ୍କୁ ସ୍ନାନ କରାଇଥିଲେ ସେବାୟତ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା, ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18ଟି ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହୋଇଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଅନୁଷ୍ଠିତ ସିଦ୍ଧ ବଳଦେବଜୀଉଙ୍କ ସ୍ନାନଯାତ୍ରା। ମହାପ୍ରଭୁଙ୍କ ଜନ୍ମଦିନରେ ସଜେଇ ହୋଇଛି ସ୍ନାନବେଦୀ। ରତ୍ନବେଦୀରୁ ସ୍ନାନବେଦୀକୁ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। କରୋନା କଟକଣା ଲାଗି ବିନା ଭକ୍ତରେ ଚାଲିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଧ ବଳଦେବଜୀଉଙ୍କ ସ୍ନାନଯାତ୍ରା। ରଥଯାତ୍ରାର ଆଦ୍ୟ ପର୍ବ ଭାବେ ପାଳିତ ହୁଏ ଏହି ଦିବ୍ୟ ତଥା ପବିତ୍ର ସ୍ନାନଯାତ୍ରା। ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ସେଥିଲାଗି ଧାଡ଼ି ପହଣ୍ଡି କରି ବଡ଼ ଭାଇ ବଳଭଦ୍ର, ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ସ୍ନାନବେଦୀରେ ବିଜେ କରିସାରିଛନ୍ତି। ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅନ୍ୟାନ୍ୟ ନୀତି କରାଯାଇ ପ୍ରତ୍ୟକ୍ଷ ସ୍ନାନ କରାଯାଇଛି। ସରକାର କହୁଛନ୍ତି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ପିଲାମାନେ ଶିକ୍ଷିତ ହେବେ, ଦେଶକୁ ବିକାଶର ପଥରେ ଆଗେଇ ନେବେ। କିନ୍ତୁ ସେଥିରୁ ପିଲାମାନେ ସତରେ ଉପକୃତ ହେଉଛନ୍ତି ତ? ଆକାଶ କଇଁଆ ଚିଲିକା ମାଛ ସଦୃଶ ପାଲଟିଛି ସରକାରଙ୍କର ଶିକ୍ଷା ବ୍ୟବସ୍ଥା। ଏବେ ବି ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ, ଯାହାଦ୍ୱାରା କେବଳ ଗାଁ ନୁହେଁ, ପିଲାମାନଙ୍କ ଶିକ୍ଷାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସେହିପରି କଟକ ନରସିଂହପୁର ବ୍ଲକ ବଡ଼ଭୂମି ପଞ୍ଚାୟତର ଏକ ଗାଁ ଜୟପୁରରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କଟକ ନରସିଂହପୁର ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ଥିବା ଗାଁ ଜୟପୁର। ଗାଁକୁ ଘେରିଛି ଘଞ୍ଚ ଜଙ୍ଗଲ। ସ୍ୱାଧୀନତାକୁ ବିତିଗଲାଣି 74 ବର୍ଷ।
ହେଲେ ଏବେ ବି ସ୍ୱାଧୀନତାର ସ୍ୱାଦ ଚାଖିନାହାନ୍ତି ଏହି ଗାଁର ଲୋକେ। ଗାଁରେ ବିଦ୍ୟୁତ ବ୍ୟବସ୍ଥା ତ ଅଛି, ହେଲେ ଗାଁକୁ ପହଞ୍ଚୁନି ମୋବାଇଲ ନେଟୱାର୍କ। ଟେଲିଫୋନ୍ ଟାୱାର ସୁବିଧା ଏବେ ବି ଅପହଞ୍ଚ ଏହି ଗାଁକୁ, ଯେଉଁଥିପାଇଁ ଇଚ୍ଛା ଥାଇ ବି ପାଠ ପଢ଼ାରୁ ବଞ୍ଚିତ ରହୁଛନ୍ତି ପିଲାମାନେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଖେଳରେ ମାତିଛନ୍ତି ଏହି ଛୋଟ ଛୋଟ ପିଲା। ଖେଳକୁଦରେ ମାତି ପାଠ କ'ଣ ତାହା ଭୁଲିବାକୁ ବସିଲେଣି। ତେବେ ପାଠ ନ ପଢ଼ିଲେ ପିଲାମାନେ କରିବେ କ'ଣ? ଗାଁ ବାହାରକୁ ଯିବାବେଳେ ଜୀବଜନ୍ତୁଙ୍କ ଭୟ। ସେପଟେ ଅନଲାଇନରେ ପାଠ ପଢ଼ିବା ପାଇଁ 4 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଖାଲି ସେତିକି ନୁହେଁ, ସେଠାକୁ ଯାଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଲେ ବି ଧୋକା ଦେଉଛି ନେଟୱାର୍କ। ଏବେ ବି ଆଉ କିଛି ପିଲା ଏମିତି ଅଛନ୍ତି ଯେଉଁମାନଙ୍କୁ ଅନଲାଇନ୍ କ୍ଲାସ୍ ବିଷୟରେ ଜଣା ବି ନାହିଁ। କରୋନା ପାଇଁ ସମସ୍ତ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଛି। ଯେପରି ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ନ ହେଉ, ସେଥିପାଇଁ ଅନଲାଇନରେ ଆରମ୍ଭ ହୋଇଛି ପାଠପଢ଼ା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସବୁ ପିଲାଙ୍କ ପାଇଁ ଅନଲାଇନରେ ପାଠପଢ଼ା ସମ୍ଭବ କି? ନ ଚାହିଁଲେ ବି ଏଠି ପିଲାଙ୍କୁ ପାଠ ନ ପଢ଼ି ମୂର୍ଖ ହୋଇ ବସିବାକୁ ପଡୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଗାଁରେ ଟାୱାର ନାହିଁ। ଆମେ ପଢ଼ିବାକୁ ଚାହିଁଲେ ବି ଆମର ଟାୱାର ନଥିବାରୁ ଆମେ ପଢ଼ିପାରୁନୁ। ଆମ ଭବିଷ୍ୟତ ଅବିକା ସରକାର ହାତରେ। ସରକାରଙ୍କୁ ଅନୁରୋଧ କରୁଛି, ଆମ ଗାଁ ଜଙ୍ଗଲ ଅବସ୍ଥିତ ଅଞ୍ଚଳ, ଏଠି ଟାୱାର ଅଭାବରୁ ଆମେ ପାଠ ପଢ଼ିପାରୁନୁ। ଗୋଟେ ଟାୱାର ଯୋଗାଇ ଦେବା ସାଙ୍ଗରେ ଆମ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ।
ସାର୍ ଆମର ମାନେ କହୁଛନ୍ତି ଫୋନରେ ପଢ଼, କିନ୍ତୁ ଆମର ଏଠି ଟାୱାର ନାହିଁ। ଆମେ 1 କିଲୋମିଟର ଯାଉଛୁ ମୋବାଇଲ ଧରି। ହାତୀ ଭୟ ଲାଗୁଛି, ଡିଆମକୁ ବି ହାତୀ ପଳେଇ ଆସୁଛନ୍ତି।
କହିବା ତ କାରଣ କ'ଣ କି, ଆମେ ତ ଏଇଠି ବର୍ତ୍ତମାନ ମୂର୍ଖ ହେଇଛୁ। ଆମ ପିଲାଦିନୁ ଏପର୍ଯ୍ୟନ୍ତ ଟାୱାର ଫାୱାର କିଛି ନାହିଁ। ଏଇଠି ଏବେ ବି ଆମ ଛୁଆ ସ୍କୁଲ ପଢ଼ା ନାହିଁ। ବର୍ତ୍ତମାନ ଆମ ଛୁଆ ବି ମୂର୍ଖ ମୂର୍ଖ ହେଇକି ବୁଲୁଛନ୍ତି। ସରକାର ଯେଉଁ ମୋବାଇଲରେ ପଢ଼ଉଛି, ବର୍ତ୍ତମାନ ମୋବାଇଲରେ ଆମର ପଢ଼ିବା କିଛି ଫାଇଦା ପାଇବୁନୁ। ପିଲାମାନେ ମୂର୍ଖ ହେଇକି ବୁଲିବେ, ବାଟି ଖେଳିବେ, କବାଡ଼ି ଖେଳିବେ, ଚାରିଆଡ଼େ ଛିନଛତ୍ର ହେଇକି ବୁଲିବେ। ଆଉ ଟାୱାର ଥିଲେ ସିନା ଯାହା କରିବୁ, ଟାୱାର ତ ନାହିଁ, କରିବୁ କ'ଣ? ସରକାରକୁ ଅନୁରୋଧ କରୁଛୁ, ଟାୱାରଟେ ନିହାତି ଦରକାର, ଜରୁରୀ ଦରକାର ହେଉଛି।
ଏମିତି ନୁହେଁ କି ଗାଁକୁ ନେତା ମନ୍ତ୍ରୀ ଆସନ୍ତିନି ନା ଗାଁର ସମସ୍ୟା ଦେଖନ୍ତିନି। ଏଠି ସବୁ ନେତାଙ୍କ ଚେହେରା କେବଳ ନିର୍ବାଚନ ସମୟରେ ହିଁ ଦେଖିବାକୁ ମିଳେ। ଆଉ ନିର୍ବାଚନ ସରିଲେ ଏହି ମଳିମୁଣ୍ଡିଆ ଗାଁ ଲୋକଙ୍କୁ ପଚାରେ କିଏ? ଆଜିର ଡିଜିଟାଲ ଦୁନିଆରେ ବି ଗାଁରେ ଗୋଟିଏ ଟେଲିଫୋନ୍ ଟାୱାର ନଥିବା ସରକାରଙ୍କ ଗ୍ରାମୀଣ ବିକାଶ ଯୋଜନାକୁ ବାହା ବାହା ଦେଉଛି। ସେପଟେ ଗୋଟେ ଟାୱାର ପାଇଁ ପ୍ରଶାସନକୁ ଜଣାଇଲେ ସୁଦ୍ଧା କେହି ତାହାକୁ କର୍ଣ୍ଣପାତ କରୁନାହାନ୍ତି। ସେହିପରି ଶିକ୍ଷା ବିଭାଗ ଅଧିକାରୀଙ୍କୁ ପଚାରିଲେ ତାଙ୍କ ହାତରେ କିଛି ନଥିବା ସେ କହୁଛନ୍ତି। ସରକାରଙ୍କ ଅନଲାଇନ୍ ପାଠପଢ଼ା କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ, କିନ୍ତୁ ସମସ୍ତେ ଏଠି ବଡ଼ ବଡ଼ିଆ ନୁହନ୍ତି କି ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ର ସୁବିଧା ନାହିଁ। ଏ ସମସ୍ୟା ଯେ କେବଳ ଜୟପୁର ଗାଁର ତାହା ନୁହେଁ, ଏ ସମସ୍ୟା ଦେଶର ଅନେକ ଜାଗାର। ଅନେକ ପିଲା ଏଭଳି ସମସ୍ୟା ପାଇଁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଯଥାଶୀଘ୍ର ପିଲାଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଉଚିତ।
ଟାୱାର ପ୍ରୋବ୍ଲେମ୍ ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ମାଇନର ସ୍କୁଲ ବା ଏଇ ଯେଉଁ ସେବାଶ୍ରମ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମେ ମଧ୍ୟ ସେଇ ଗାଁ ଗଣ୍ଡା ବୁଲିଲେ ଆମର ବି ଟାୱାର ପାଉନି, ଯାହାଦ୍ୱାରା କି ଆମେ ବି ଠିକ୍ରେ ନ୍ୟୁଜ୍ ଦେଇପାରୁନୁ କି କହିପାରୁନୁ।
ଟାୱାର ହେଲେ ଆମେ ଟାୱାର କଥା ତ କହିପାରିବୁନି, କିନ୍ତୁ ସରକାର ଗୋଟେ ଅଭିନବ ଉପାୟ କରିଛନ୍ତି। ଦେଖୁଛ ତ, ପାଣ୍ଡାମିକ୍ ପିରିୟଡ଼, ସାରା ପୃଥିବୀରେ ସମସ୍ୟା। ପିଲାମାନେ ପ୍ରଥମେ ଜୀବନ, ତାପରେ ପିଲାଙ୍କ ଶିକ୍ଷା ନିହାତି ଦରକାର। ଶିକ୍ଷା ନହେଲେ ତ ବହୁତ ଅବନତି ଘଟିବ ଦେଶର। ତେଣୁ ଶିକ୍ଷା ପାଇଁ ଆମେ କରିଛୁ, ସରକାରଙ୍କ ତରଫରୁ ଅନଲାଇନ୍ ୟୁଟ୍ୟୁବରେ ପାଠପଢ଼ା ଚାଲିଲାଣି। ଗାର୍ଡ଼ିଆନଙ୍କର ଦାୟିତ୍ୱ ଦରକାର। ଗାର୍ଡ଼ିଆନ ମାନେ ଫୋନ୍ ଟିକେ ନିଜ ପକେଟରେ ନ ରଖି ପିଲାମାନଙ୍କୁ ଯଦି ଯୋଗାଇ ଦେବେ ତାଙ୍କ ନିଜ ପିଲାଙ୍କୁ, ତେବେ ଆମେ ଅଧିକ କିଛି ଆଶା କରିପାରିବା।
ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସରକାର ନାରା ଦେଲା ବେଳେ ଆମେ ଆସିକି ପହଞ୍ଚିଛୁ ନରସିଂହପୁରରୁ 8 କିଲୋମିଟର ଦୂରରେ ଜୟପୁର ଗାଁରେ, ଯେଉଁଠି ଆମେ ଦେଖିବାକୁ ପାଉଛୁ ପିଲା ଏଇଠି ମାଳ ମାଳ ହେଇ ଖେଳୁଛନ୍ତି। କାହିଁକି ନା ଏଇଠି ଟାୱାରର ବହୁତ ପ୍ରୋବ୍ଲେମ୍ ଅଛି ଏବଂ ପିଲାମାନଙ୍କୁ ଯେତେବେଳେ କୁହାହେଉଛି ତୁମେ ଅନଲାଇନ୍ କ୍ଲାସ୍ କରନ୍ତୁ, ତାଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ପାଠ ପଢ଼ିବାକୁ ନେଟ୍ ନାହିଁ। କେମିତି ପଢ଼ିବେ, କ'ଣ କରିବେ? ଆମେ ସରକାରଙ୍କୁ ଅନୁରୋଧ ମାଧ୍ୟମରୁ ଆମେ କରୁଛୁ, ଏଇଠି ଜୟପୁର ଗ୍ରାମରେ ଗୋଟେ ଟାୱାରଟେ କରନ୍ତୁ ଏବଂ ପିଲାଙ୍କ ଭବିଷ୍ୟ ବଞ୍ଚାନ୍ତୁ। ଜୟପୁରରୁ ଶେଖ ସବୀର, ନ୍ୟୁଜ୍ 8 ଓଡ଼ିଆ।
ନଦୀ ପଠାରୁ ଅଜଣା ଯୁବକର ମୃତଦେହ ଠାବ।
କଟକ ସଦର ଅନ୍ତର୍ଗତ କିଶନ ନଗର ଥାନା ଅଧୀନସ୍ଥ ସୋନପୁରଠାରେ ମହାନଦୀ ପଠାରୁ ଠାବ ହୋଇଛି ଏକ ଅଜଣା ମୃତଦେହ। ମହାନଦୀରୁ ବାଲି ରଖି ବିକ୍ରି ହେବା ସ୍ଥାନରେ ଜଣେ ଅଜଣା ଯୁବକର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ବୁଧବାର ବିଳମ୍ବିତ ରାତିରେ ବାଲି ଅନଲୋଡ ବେଳେ ଏହି ଯୁବକର ମୃତ ହୋଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଯୁବକ ଜଣକ ଗାଡ଼ି ହେଲ୍ପର ହୋଇଥିବା ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ପୋଲିସ ପହଞ୍ଚିବା ପରେ ଯୁବକ କିଏ ଏବଂ ମୃତ୍ୟୁ ପଛର କାରଣ କ'ଣ ଜଣାପଡ଼ିବ। ଭାରତରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ନେଲା ପ୍ରଥମ ଜୀବନ। ମଧ୍ୟପ୍ରଦେଶରେ କରୋନା ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ କୋଭିଡ ସଂକ୍ରମଣ ହେବା ପରେ ତାଙ୍କ ନମୁନା ପରୀକ୍ଷାଗାରକୁ ପଠାଯାଇଥିଲା। ସେଠାରେ ମହିଳା ଜଣକ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ କୌଣସି ପ୍ରକାର ଟିକା ନେଇନଥିଲେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଥମ ମୃତ୍ୟୁ ସମୁଦାୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏନେଇ ଭୟ ନ କରିବାକୁ ଆଶ୍ୱାସନା ଦେଇଛନ୍ତି। ଡେଲ୍ଟା ଭାରିଆଣ୍ଟର ନୂଆ ରୂପ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି। ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦ୍ୱାରା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଡେଲ୍ଟା ଭାରିଆଣ୍ଟ ତୁଳନାରେ ଅଧିକ ବେଗରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବା ବିଶେଷଜ୍ଞମାନେ କହିଛନ୍ତି। ଏଥିପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ଉନ୍ନତି ପଥରେ ଅଗ୍ରସର ହେଉଛି ଯାଜପୁରର ବରୀ ବ୍ଲକ। କିନ୍ତୁ ବଦଳି ପାରୁନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମଗ୍ର ଅଞ୍ଚଳବାସୀ ନିର୍ଭର କରୁଥିବା ବେଳେ ଏବେ ରୋଗୀଙ୍କ ଜୀବନ ଫାର୍ମାସିଷ୍ଟଙ୍କ ହାତରେ। ସରକାରୀ ନିୟମ ମୁତାବକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କୁ ମିଶାଇ ମୋଟ 12 ଜଣ ଡାକ୍ତର ରହିବା କଥା। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମେଡିକାଲ ଅଧିକାରୀଙ୍କ ସହିତ 3 ଜଣ ଏମ୍ବିବିଏସ୍, ଦନ୍ତ ବିଭାଗ, ଆୟୁଷ ବିଭାଗର ଜଣେ ଲେଖାଏଁ ଡାକ୍ତରଙ୍କ ସହିତ ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡିକାଲ ପରିସରରେ ଦନ୍ତ ବିଭାଗର ଡାକ୍ତର ମହାଶୟଙ୍କୁ କୌଣସି ଲୋକ କେବେ ଦେଖିବାକୁ ପାଆନ୍ତି ନାହିଁ। ଡାକ୍ତରଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ନେତାଙ୍କ ହାତ ଥିବାରୁ ମନ ଇଚ୍ଛା ଡ୍ୟୁଟି କରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପେଟି ପେଟି ଔଷଧ ଏକ୍ସପାୟାର୍ଡ ହୋଇଯାଇଥିଲେ ସୁଦ୍ଧା ପୋଡ଼ାଯାଉଛି, କିନ୍ତୁ ରୋଗୀଙ୍କୁ ବାହାରୁ ଔଷଧ କିଣିବାକୁ ବାଧ୍ୟ କରାଯାଉଛି। ଆଉ ବର୍ଷା ଦିନ କଥା ତ ନ କହିବା ଭଲ। ଅସରାଏ ବର୍ଷା ହେଲେ ମେଡିକାଲର ସ୍ଥିତି ବେହାଲ ହୋଇଯାଏ। ଅନ୍ୟପଟେ ଡାକ୍ତର ଓ ଦଲାଲଙ୍କ ମଧୁଚନ୍ଦ୍ରିକା ପାଇଁ ମେଡିକାଲ ପରିସର ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏମିତି ଅବ୍ୟବସ୍ଥା ଭିତରେ ଚାଲିଛି ବରୀର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ଦେଖିବାକୁ ବାକି ରହିଲା କେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଶୁଭ ଦୃଷ୍ଟି ପଡୁଛି।
3 ଦିନ ଆସୁଛନ୍ତି, କିନ୍ତୁ ଦରମା 7 ଦିନ ନେଉଛନ୍ତି ନା 3 ଦିନ ନେଉଛନ୍ତି?
ନାଇଁ, ସେ ଆସିକି ଦେଖନ୍ତୁ, ଯଦି ସକାଳେ ଆସୁଛି, ସେ ତାଙ୍କର ନାଇଟ୍ରେ, ଏଠି ନାଇଟ୍ରେ ତ ଡେଣ୍ଟାଲ ମାନଙ୍କର ଦରକାର ନାହିଁ। ନାଇଟ୍ରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିକି ଯାଉଛନ୍ତି। ତାଙ୍କ କହିବା କଥା, ଯେହେତୁ ଏଠି ରହିବା ପାଇଁ ସୁଯୋଗ ସୁବିଧା ନଥିବାରୁ ସେ ଘର ଭଡ଼ା ନେଇକି ତାଙ୍କର ରହିବେ, ତାପରକୁ ରେଗୁଲାରଲି 7 ଦିନ ଆସିବେ ବୋଲି। ମୁଁ ତ ତାଙ୍କୁ 2-3 ଥର ମୋର କାଟିଛି। ସେ ତାଙ୍କ କହିବା କଥା ଘର ଏଠି ମିଳୁନି, ଘର ଆଖପାଖରେ ମିଳୁନି, ତ ଘର ସେ ଖୋଜୁଛନ୍ତି। ଘର ରହିସାରିଲା ପରେ ସେ ରେଗୁଲାରଲି ଏଠି ଆସିବେ ବୋଲି ଗୋଟେ କହିଛନ୍ତି। ଯେହେତୁ ଏଠି ରହିବା ପାଇଁ ତାଙ୍କୁ ଟିକେ ଅସୁବିଧା ହେଉଛି, ସେଇଥିପାଇଁ ସେ ଏବେ ଆସିପାରୁନାହାନ୍ତି, ଆସିବେ।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଖିବେ ମୟୂରଭଞ୍ଜ କରଞ୍ଜିଆ ଦେଓନଦୀ ବନ୍ଧରୁ ପ୍ରଥମ ଥର କେନାଲ ଯୋଗେ ପରୀକ୍ଷାମୂଳକ ଭାବେ ପାଣି ଛାଡ଼ିବା ପ୍ରକ୍ରିୟା। ଦେଓନଦୀ ବନ୍ଧରୁ କେନାଲ ଯୋଗେ ଚଳିତ ମାସ 25 ତାରିଖରେ ପରୀକ୍ଷାମୂଳକ ଭାବେ ପାଣି ଛାଡ଼ିବା ପାଇଁ ସ୍ଥିର ହୋଇଥିବା ବେଳେ ଏହି କାର୍ଯ୍ୟ କିପରି ସୁରୁଖୁରୁରେ ସମାପନ ହେବ ସେ ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 25 ତାରିଖରେ ଦେଓନଦୀ ବନ୍ଧରୁ କେନାଲ ଯୋଗେ ପରୀକ୍ଷାମୂଳକ ଭାବେ ପାଣି ଛାଡ଼ିବା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ କାର୍ଯ୍ୟର ତଦାରଖ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେହିପରି କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଅଧୀକ୍ଷକ ସ୍ମିତ ପରମାର, ପୁରୁଷୋତ୍ତମ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବନ୍ଧସ୍ଥଳୀ ନିକଟରେ ଉପସ୍ଥିତ ରହିବେ। ସେହି ଅଞ୍ଚଳର ଚାଷୀମାନେ ଦୀର୍ଘ 28 ବର୍ଷ ତଳୁ ଦେଖିଥିବା ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଥିବାରୁ ଚାଷୀକୂଳଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ 25 ତାରିଖ ଦିନ 30 କିଲୋମିଟର ପର୍ଯ୍ୟନ୍ତ ପାଣି ପହଞ୍ଚିବା ସହିତ ଚଳିତ ଖରିଫ ଫସଲ ଋତୁରେ 3000 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପଜିଲ୍ଲାପାଳ ଏବଂ ବନ୍ଧ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ଟିକା କେନ୍ଦ୍ରରେ କରୋନା କଟକଣାକୁ ଫୁ। କରୋନା ଭାଇରସ ବିରୋଧରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଜୁନ୍ 21 ତାରିଖରୁ ଆରମ୍ଭ ହୋଇଛି। ମୟୂରଭଞ୍ଜ ସାରସକଣା ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହ ସମସ୍ତ ଟିକା କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ସକାଳୁ ଅନେକ ଟିକା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ସ୍ଲଟ୍ ବୁକିଂ କରୁଥିବା ବେଳେ ଏବେ ବୁକିଂ ସହ ସିଧାସଳଖ ଟିକା ନେବାର ବ୍ୟବସ୍ଥା ରହିଛି। ଏନେଇ ପ୍ରାୟ ସମସ୍ତ ଟିକା କେନ୍ଦ୍ରରେ ଟିକାକରଣକୁ ନେଇ ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ଏନେଇ ଗୁରୁବାର ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଥିସହ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିବା ବେଳେ ଅନେକ ଲୋକ ବୁକିଂ କରି ମଧ୍ୟ ଟିକା ନ ନେଇ ଘରକୁ ଫେରିଯାଇଛନ୍ତି। ତେବେ ଏହି ଟିକାକରଣକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତରେ ପ୍ଲାଣ୍ଟରେ ବ୍ୟବହୃତ ଏରିଏଟର ମେସିନ୍ରେ କଟି ବୃଦ୍ଧ ମୃତ। ମୃତକ ଜଣକ ହେଉଛନ୍ତି ଓରାସାହି ପଞ୍ଚାୟତ ନେଢୁଆଳି ଗାଁର ହାଡ଼ିବନ୍ଧୁ ମାଝୀ। ହାଡ଼ିବନ୍ଧୁ ଚିଙ୍ଗୁଡ଼ି ପ୍ଲାଣ୍ଟରେ ବ୍ୟବହୃତ ଏରିଏଟର ମେସିନ୍ ସଂସ୍ପର୍ଶରେ ଆସିଯାଇଥିଲେ, ଯେଉଁଥିପାଇଁ ତାଙ୍କ ଗୁପ୍ତାଙ୍ଗରେ ମାଡ଼ ହେବା ସହିତ ସେଠାରେ ସେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ତାଙ୍କୁ ମେଡିକାଲ ଅଣାଯାଇଥିଲେ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପଦ୍ମପୁର ପୋଲିସକୁ ସଫଳତା। ମିନି ଟ୍ରକ୍ରୁ 306 କେଜି ଗଞ୍ଜେଇ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବୁଧବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ କେନ୍ଦୁଗୁଡ଼ାଠାରେ ଚଢ଼ାଉ କରି ଟ୍ରକ୍କୁ ଅଟକ ରଖିଥିଲା ପୋଲିସ। ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ପଦ୍ମପୁର ଥାନା ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତାକାଲି ବାହାରିବ ମାଟ୍ରିକ ରେଜଲ୍ଟ, ଘୋଷଣା କଲେ ମାଧ୍ୟମିକ ଶିକ୍ଷା ପରିଷଦ। ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ସ୍କୁଲଗୁଡ଼ିକର ଦଶମ ଶ୍ରେଣୀର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଆସନ୍ତାକାଲି ଅପରାହ୍ନ 1ଟାରେ ଏକ୍ଜାମିନେସନ୍ କମିଟିକୁ ରେଜଲ୍ଟ ଦିଆଯିବ। ଏକ୍ଜାମିନେସନ୍ କମିଟିର ଅନୁମତି ପରେ ଅପରାହ୍ନ 4ଟା ସମୟରେ ମାଟ୍ରିକ ରେଜଲ୍ଟ ବାହାରିବ। ରେଜଲ୍ଟ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ରହିଛି। ସନ୍ଧ୍ୟା 6ଟା ସମୟରେ ୱେବସାଇଟ୍ ଗୁଡ଼ିକରେ ଉପଲବ୍ଧ ହେବ ରେଜଲ୍ଟ। ବିଦ୍ୟାଳୟ ପାଠ୍ୟକ୍ରମରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଭାଷା ଓଡ଼ିଆ ବହିର ପଦ୍ୟ ବିଭାଗରେ ଏକ ବିଷୟ ଭାବେ ଛାତ୍ରଛାତ୍ରୀମାନେ ପଢ଼ିବେ। ଅନ୍ୟ ବିଷୟ ଭଳି ଏଥିରୁ ମଧ୍ୟ ପ୍ରଶ୍ନ ଆସିବ। ନବମ ଓ ଦଶମ ଶ୍ରେଣୀରେ ଏହି ରାଜ୍ୟ ସଙ୍ଗୀତ ପଢ଼ାଯିବ। ଏନେଇ ବୁଧବାର ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟେ ଗତବର୍ଷ ଭଳି ଏଥର ମଧ୍ୟ ନବମ ଓ ଦଶମ ଶ୍ରେଣୀର ପାଠ୍ୟକ୍ରମ 30% ହ୍ରାସ ପାଇଛି। ଗତବର୍ଷ ହ୍ରାସ କରାଯାଇଥିବା ପାଠ୍ୟକ୍ରମ ଏଥର ମଧ୍ୟ ଲାଗୁ ହେବ ବୋଲି ବୋର୍ଡ ପକ୍ଷରୁ ପ୍ରକାଶିତ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଗତବର୍ଷ କରୋନା ଯୋଗୁଁ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମର 30% ହ୍ରାସ ପାଇଥିଲା। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହୋଇନାହିଁ। 2021ରୁ 22 ଶିକ୍ଷାବର୍ଷ 3 ମାସ ହେବ ଆରମ୍ଭ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସ୍କୁଲ ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। କେବେ ସ୍କୁଲ ଖୋଲିବ ସେ ନେଇ କିଛି ଜଣାନାହିଁ। ତେଣୁ ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଅନଲାଇନ୍ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଜୁନ୍ 21 ତାରିଖରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବ୍ ଏବଂ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ଅନ୍ୟପଟେ ନୂତନ ପାଠ୍ୟକ୍ରମ ବିଷୟରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ସହ ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କଟକ ଏବଂ ବାଲେଶ୍ୱରର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ସମେତ ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ହ୍ରାସ ପରେ ପୁଣି ବଢୁଛି ସଂକ୍ରମଣ। 24 ଘଣ୍ଟାରେ 3650 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 604। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,90,596କୁ ବୃଦ୍ଧି। ସ୍ନାନଯାତ୍ରା ଅବସରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ 144 ଧାରା ଜାରି। 1 କିଲୋମିଟର ମଧ୍ୟରେ ଭକ୍ତଙ୍କ ସମାଗମ ଉପରେ କଟକଣା। ବିନା ଭକ୍ତରେ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି ନୀତିକାନ୍ତି। ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ଯୋଗାଣ ଲାଗି ହୋଇଥିବା ଗ୍ଲୋବାଲ ଇ-ଟେଣ୍ଡର ବାତିଲ କଲେ ସରକାର। 18ରୁ 44 ବର୍ଷୀୟ 2 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ହୋଇଥିଲା ଟେଣ୍ଡର ଆହ୍ୱାନ। ଅନଲାଇନ୍ ପାଠପଢ଼ାରେ ଅନିୟମିତତା ଅଭିଯୋଗ। ଗାଁରେ ପହଞ୍ଚୁନି ମୋବାଇଲ ନେଟୱାର୍କ, ପାଠ ନ ପଢ଼ି ଘରେ ରହୁଛନ୍ତି ପିଲା। କଟକ ନରସିଂହପୁର ବ୍ଲକ ଜୟପୁର ଗାଁରୁ ଆସିଲା ଏଭଳି ଦୃଶ୍ୟ। ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।
ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।